ଦ୍ୱିତୀୟ ଦିନରେ ନର୍ସ ସଂଘଙ୍କ ଧାରଣା ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ସମ୍ବଲପୁର ସଦର ମେଡ଼ିକାଲ ଦୃଶ୍ୟ ଯେ ନର୍ସମାନେ ଧାରଣା ବସିଛନ୍ତି। ତାଙ୍କ ଯେଉଁ ଦାବି ରହିଛି, 10 ଦଫା ଦାବି ରହିଛି, ତାହା ସରକାର ମାନି ନିଅନ୍ତୁ ବୋଲି ସେମାନେ ଦାବି କରି ଆସୁଛନ୍ତି। ଏଇ ଯେଉଁ ଏମର୍ଜେନ୍ସି ସେବା ଅଛି, ଏମର୍ଜେନ୍ସି ସେବା ଆସନ୍ତାକାଲିଠାରୁ, ଯଦି ଆଜି ସରକାର ନ ମାନୁଛନ୍ତି, ଆସନ୍ତାକାଲିଠାରୁ ଏମର୍ଜେନ୍ସି ସେବା ବନ୍ଦ ରହିବ। କିନ୍ତୁ ଯେଉଁ ଏମର୍ଜେନ୍ସି ସେବା ଅଛି, ବର୍ତ୍ତମାନ ଏମର୍ଜେନ୍ସି ସେବାରେ ସେମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ୱାର୍ଡ଼ ଗୁଡ଼ିକ କିମ୍ବା ଅନ୍ୟ ଗୁଡ଼ିକରେ ବର୍ତ୍ତମାନ ସେମାନେ ଡ୍ୟୁଟି କରୁନଥାଉ, ତାର ରୋଗୀଙ୍କ ଉପରେ ପଡ଼େ। ଭାଇ, ଆପଣ ଆନ୍ଦୋଳନ କରୁଛନ୍ତି, ରୋଗୀଙ୍କ ଉପରେ କେତେ ପ୍ରଭାବ ପଡ଼ିଲାଣି?
ରୋଗୀଙ୍କ ଉପରେ ତ ପ୍ରଭାବ ପଡ଼ୁଛି। NHM staff ବି ଅଛନ୍ତି, NHM staff ମାନେ କାମ କରୁଛନ୍ତି। ଆମର ରହିଲେ ଆଉଟସୋର୍ସିଂ ପିଲା ଅଛନ୍ତି, ଆଉଟସୋର୍ସିଂ ପିଲା ମଧ୍ୟ କାମ କରୁଛନ୍ତି, ଏମର୍ଜେନ୍ସିରେ ମଧ୍ୟ କାମ କରୁଛନ୍ତି। ଯେମିତିକି ରହିଲା ଆମର OT ରହିଲା, ICU ରହିଲା, ଏମର୍ଜେନ୍ସି ଆମର ଅପରେସନ୍ ଥିଏଟର ରହିଲା, ସେସବୁରେ ଆମର କାମ ଚାଲିଛି, ଏମର୍ଜେନ୍ସି କାମ ଚାଲିଛି।
କିନ୍ତୁ ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା, ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେଠି କେତେ ପ୍ରଭାବ ପଡ଼ୁଛି?
ଆମର ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି, ଆଉଟସୋର୍ସିଂ ଷ୍ଟାଫ୍ କାମ କରୁଛନ୍ତି ଏବେ।
ବର୍ତ୍ତମାନ ରୋଗୀଙ୍କ ଉପରେ କିନ୍ତୁ ପ୍ରଭାବ କିଛିଟା ପଡ଼ୁଛି?
ହଁ, ପ୍ରଭାବ ପଡ଼ୁଛି। ଆମେ ଏତେ ଯେହେତୁ ଅଛୁ, ସବୁ ମାତ୍ରା ଓଡ଼ିଶାର ସମସ୍ତେ ଯେହେତୁ ଅଛୁ, ଆମେ ରେଗୁଲାର ଷ୍ଟାଫ୍ ସମସ୍ତେ ଅଛନ୍ତି, ପ୍ରଭାବ ପଡ଼ୁଛି।
ନିହାତି ପକ୍ଷେ ରୋଗୀଙ୍କ ଉପରେ ପ୍ରଭାବ ପଡ଼ୁଛି। ଯଦିଓ ଆଉଟସୋର୍ସିଂ ଷ୍ଟାଫ୍ ମାନେ ସେଠି ରହିଛନ୍ତି, ଡ୍ୟୁଟି କରୁଛନ୍ତି, କିନ୍ତୁ ଯେଉଁ ହିସାବରେ ନର୍ସ ସେବା ପାଉଥିଲେ ରୋଗୀମାନେ, କେଉଁଠି ନା କେଉଁଠି ବାଧା ହେଇଛି, ଯାହାଫଳରେ ନର୍ସମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛି, ସେତେବେଳେ ସେ ବାଧା ହେଉଛି ସେ ସେବା। ଅନ୍ୟପଟେ ରୋଗୀମାନେ ମଧ୍ୟ ଧୀରେ ଧୀରେ ହଇରାଣ ହେବାକୁ ବସିଲେଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।